ପୁଣି ଥରେ ଲୋକଙ୍କୁ ମାରି ଦେଇଥାନ୍ତା ଯାତ୍ରୀବାହୀ ବସ୍। 40 ଜଣ ଯାତ୍ରୀଙ୍କୁ ନେଇ ବସ୍ ଆସୁଥିବା ବେଳେ ପୁଣି ଥରେ ଓଲଟି ପଡ଼ିଲା ସେହି ଯାତ୍ରୀବାହୀ ବସ୍, ଆଉ ଯେଉଁଥିରେ 28 ଜଣଙ୍କୁ ରକ୍ତାକ୍ତ ଅବସ୍ଥାରେ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ନୂଆ ବର୍ଷ ଆରମ୍ଭ ହୋଇଥିଲା ବସ୍ ଦୁର୍ଘଟଣାରୁ, ଆଉ ସେବେଠାରୁ କେଉଁଠି ନା କେଉଁଠି ବସ୍ ଦୁର୍ଘଟଣା ହେବାରେ ଲାଗିଛି, ଆଉ କେଉଁଠି ନା କେଉଁଠି ବସ୍ ଦୁର୍ଘଟଣାରେ ମଣିଷ ମରିବାରେ ଲାଗିଛନ୍ତି। ଆଉ ସେହିପରି ଆଜି ସକାଳୁ ସକାଳୁ ପୁଣି ଥରେ ଗୋଟିଏ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଯାଇଛି, ଯେଉଁଥିରେ 40 ଜଣ ଯାତ୍ରୀ ସେ ବସ୍ରେ ଆସୁଥିବାର ସୂଚନା ମିଳିଛି। ଟିକେ ଦେଖନ୍ତୁ ଏଇ ବସ୍କୁ। ଇଏ ହେଉଛି ସେହି ବସ୍ ଯାହାର ନାଁ ହେଉଛି ଶ୍ରୀଲକ୍ଷ୍ମୀ ବସ୍। ଆଉ ଏହି ଶ୍ରୀଲକ୍ଷ୍ମୀ ବସ୍ରେ ଦେଓଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଭୋର ପ୍ରାୟ 4ଟା ବେଳକୁ ନୂଆପାଟଣା କନ୍ଦ୍ରବ ଛକ ନିକଟରେ ଗାଡ଼ିଟି ନିଜର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ଆଉ ଏହି ବସ୍ରେ ଏସ୍ଏଚ୍ଜି ଗ୍ରୁପ୍ର ଆଦିବାସୀ ମହିଳାମାନେ ଏହି ବସ୍ରେ ଭୁବନେଶ୍ୱରରୁ କୌଣସି ଗୋଟିଏ ମିଟିଂ ପାଇଁ ଆସିଥିବା ସହିତ ଆଦିବାସୀ ମେଳା ବୁଲିବାକୁ ଯାଉଥିବାର ସୂଚନା ମିଳିଛି। ଆଉ ଏଥିରେ 40 ଜଣ ଯାତ୍ରୀ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ ପାଖାପାଖି 30ରୁ ଅଧିକ ମହିଳା ମଧ୍ୟ ଥିଲେ। କିନ୍ତୁ ଅଧା ବାଟରେ ବସ୍ଟି ନିଜର ଭାରସାମ୍ୟ ହରାଇ ଘନ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି, ଯେଉଁଥିରେ ବସ୍ର ଚକା ମଧ୍ୟ ବାହାରି ଯାଇଛି। ଆଉ ଶେଷରେ ଭିତରେ ଥିବା ଯାତ୍ରୀମାନଙ୍କୁ ବସ୍ର କାଚ ଭାଙ୍ଗି ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରେ ଅନେକ ଆହତ ମଧ୍ୟ ହୋଇଥିବାର ସୂଚନା ମିଳିଛି। ଆଉ ଯାତ୍ରୀମାନଙ୍କ ଭିତରୁ 28 ଜଣ ଆହତଙ୍କୁ କୁଆଡ଼େ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଆଉ ଏହି ଦୁର୍ଘଟଣାରେ କେହି ମୃତ ହୋଇନାହାନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କର ବହୁତ କ୍ଷତ ବିକ୍ଷତ ମଧ୍ୟ ହୋଇଛି।
ଆମର ବସ୍ତି ଦେବଗଡ଼, ଭୁବନେଶ୍ୱର ଯାଉଥିଲୁ। ଆମକୁ ଲେଡ଼ିସ୍ମାନଙ୍କୁ ମାନେ ଆମକୁ ଗ୍ରୁପ୍ର ଡକେଇଥିଲେ, ଆମ ଆଦିବାସୀମାନଙ୍କୁ ମିଟିଂ ଥିଲା, ଆମେ ଯାଉଥିଲୁ। ତାପରେ ଆମକୁ ତ ଆଜି ଇନା ପର୍ଯ୍ୟନ୍ତ ଗାଡ଼ି ଆକ୍ସିଡେଣ୍ଟ ହେଲା, ମାନେ କିଛି ଖାଇବାକୁ ନାହିଁ, ଆମେ ସେମିତି ଅଛୁ ଅସୁବିଧାରେ। ଆଉ ଯେଉଁମାନେ ଭଲରେ ଅଛୁ ତ ଏମାନେ ଅଛୁ ଆମେ, ଯେଉଁମାନେ ଭଲରେ ନାହିଁ ସେମାନେ କଟକ ଧରିକିନା ଯାଇଛନ୍ତି।
ସମସ୍ତେ 40 ଜଣ ଆସିଛୁ, ହେଲେ ବସ୍ରେ କେତେ ବସିଥିଲୁ ଜଣା ନାହିଁ।
ଦୁର୍ଘଟଣାସ୍ଥଳରେ ଚୌଦ୍ୱାର ଥାନା ଓ ଦମକଳ ଗାଡ଼ି ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। କଟକରୁ ସୌତି ସାଗରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।